ଅନୁଗୁଳ ମଦ ମୃତ୍ୟୁ ମାମଲାରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ମଦ କାରବାରରେ ସମ୍ପୃକ୍ତ ଥିବା ଗୋଲାପ ସାହୁ ଏବଂ ଅନ୍ୟ ଜଣଙ୍କୁ ଗିରଫ କରିଛି ପୋଲିସ। ମଦ ବେପାରରେ ଏମାନେ ସାମିଲ ଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ମୋଟ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି। ଏବେ ବି 4 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଟକରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଅନୁଗୁଳ ପଥରଗଡ଼ ଗାଁକୁ ଯାଇ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ ବାସୁଦେବ ଶତପଥୀ। ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ 10,000 ଟଙ୍କା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମୃତକଙ୍କ ପରିବାରକୁ ପ୍ରଶାସନିକ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ମାମଲାରେ ଯିଏ ବି ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୀଡ଼ିତଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଗାଁରେ ମହୁଲି ପିଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘର କାମରେ ଯାଇଥିବା ଶ୍ରମିକଙ୍କୁ ଠିକାଦାର ମହୁଲି ଦେଇଥିଲେ।
ରେଡ୍ ଚାଲିଛି ସେଠି, ଆହୁରି ତଦନ୍ତ ଚାଲିଛି। ଯେଉଁଠି ସେ କାଲିଆ ଦେହୁରୀ ଯେଉଁ ଘରେ ରହୁଥିଲା, ସେଠିକାର ସେ ଯେଉଁ ଆମେ ସ୍ପିରିଟ୍ ସେଠୁ ରିକଭରି କରିଛୁ, ସେ ଘର ତାର ଯେଉଁ ଗୁଲାବ ସାହୁ ବୋଲିକି ସ୍ତ୍ରୀ ଲୋକକୁ ଆମେ ଆରେଷ୍ଟ କରିଛୁ।
କେଉଁଠି କ'ଣ ହେଉଥିଲା, କେମିତି କ'ଣ କେଉଁଠି ଛାତ ପଡ଼ିବା ପାଇଁ ଯୋଜନା ହେଇଥିଲା ତା ଦେଖୁଛୁ। ଏବଂ ତାଙ୍କ ଯେଉଁ ମୃତ୍ୟୁ ଯେଉଁ କାଲି ସବୁ ହେଇଗଲା, ତେଣୁ ତା ପାଇଁ ଆମର ଜିଲ୍ଲାପାଳ ରେଡ଼କ୍ରସରୁ ଇମିଡ଼ିଏଟ୍ 10,000 ଟଙ୍କା ସାଙ୍କସନ୍ କରିଛନ୍ତି। ଆମେ 10,000 ପିଇକି ଯେଉଁମାନେ ହେଇଛନ୍ତି ବୋଲିକି ଯାଇଛି ତ ଫରେନ୍ସିକ୍ ଟିକେ ଆସିଲେ କ୍ଲିୟର ଜଣାପଡ଼ିବ। ତ ଯେଉଁମାନଙ୍କୁ ଡାଉଟ୍ କରାହେଇଛି, ଡାଉଟ୍ କରିକି ପୋଲିସ 2 ଜଣ 3 ଜଣଙ୍କୁ ଆରେଷ୍ଟ ବର୍ତ୍ତମାନ କରିଛି, କାଲି କରିଛି, ଇମିଡ଼ିଏଟ୍ ଆକ୍ସନ୍ ନିଆହେଇଛି।
ଛୁଆର ତାର କେହି ତ ନାହିଁ, ଆମେ ତ ବାପା ମା ଦେହରେ ସୁଦ୍ଧା ସେ ତ ଆଣିକି ଆମକୁ ଯାଉ ସେ ଖାଉଥିଲା, ମୋତେ ତ ମୂଲିଆ ଲୋକ ଆଜ୍ଞା, କିଛି ନାହିଁ। ଏ ଛୁଆ ଦୁଇଟା କେମିତି ପୋଷଣ ପାଳନ ଆମେ କରିବୁ? ପ୍ରଭୁ ତମେ ବି ସବୁ ତମେ ସାହାଯ୍ୟ ଦେଲେ ପ୍ରଭୁ ଆମେ ଟିକେ ମୁକ୍ତ ହେବୁ। ଏଇଟା ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି ପ୍ରଭୁ। ଏଇ ଆମର ହଇରାଣ ଯୁଗ ହେଇଯାଇଛି। ମୋର ସେ ସାନ ପୁଅ ଝିଅ ମରିଯାଇଛି, ସେ ଆମକୁ ଖାଇଦା ଆଣୁଥିଲା ମୂଲବାଡ଼ି କରି ଆମକୁ ଦେଉଥିଲା, ସେ ବି ଖାଉଥିଲା। ଏଇ ବିଘା ସନ୍ଧ୍ୟାରେ ପ୍ରଭୁ ଏଇ ଛୁଆ ଯୋଡ଼ି ଅଛି, ଆଉ ତାର କିଛି ନାହିଁ। ଆମେ ବି କ'ଣ କରିପାରିବୁ କି, ଆମେ କ'ଣ ପିଇବୁ କି, ସେ ଛୁଆ କ'ଣ ପିଇବେ, କିଏ ଦେବ ଯେ ଆମେ ଖାଇବୁ? ଏକା ତ ରହିଯାଇଛୁ ଏଇ ସଂସାରରେ ଆମେ କାଲିଠୁ 3 ଦିନ ହେଲେ କ'ଣ କରିବୁ ଆଉ? ଛୁଆ ଯୋଡ଼ିକୁ ମୋର ବେଶୀ ହେଲା କଥା, ଆମେ ଯେଉଁ ବଞ୍ଚିବୁ କେମିତି ବଞ୍ଚି ପ୍ରାଣୀ କୁଟୁମ୍ବ। ଏଇ ଯେଉଁ ଛୁଆ ପିଲା ଦିନ ଅଛନ୍ତି, କ'ଣ ଖାଇବେ, ମୁଇଁ କ'ଣ ପିଇବି, କ'ଣ ଖାଇବି? ଆମେ ତ କିଛି ନାହିଁ, ଆଉ ଗରିବ ଲୋକ କ'ଣ କରିବୁ?
କାମ କରି ହେଲେ କାମ କରିକି ମଦ ପାଣି ପିଇକିରି ସବୁ ମରୁଛନ୍ତି ଗୋଟି ଗୋଟି କରି, ମେଡ଼ିକାଲ ଯାଉଛନ୍ତି ଗୋଟି ଗୋଟି କରି, ଏମିତି ଚାଲିଛି ଆଉ।
କେତେ ଜଣ କ'ଣ ପାଇଁ?
ଆଜ୍ଞା 4 ଜଣ ଏଇ ମଦ ପିଇକି ସବୁ କହୁଛନ୍ତି।
ମଦ କୋଉଠୁ ଆସିଲା?
ଆଜ୍ଞା ସେ କଣ୍ଟ୍ରାକ୍ଟ ଦେଲା।
କାହା ଘର କାମ ହଉଥିଲା କି କାମ କରୁଥିଲା?
ଏଇ ସାହୁ ଘର କାମ ହଉଥିଲା। ସେ କଣ୍ଟ୍ରାକ୍ଟ ଦେଇଥିଲା କାଳିଆକୁ, ସେ କାଳିଆ ସବୁ ଦେଇକି ଆପଣ ମଦ ଫଦ ଆଣିକି କୋଉଠୁ ଆଣିଲା ବାବା ଆମେ ଜାଣିନୁ।
ଆପଣ କେମିତି ଜାଣିଲେ ମଦ ପିଇକି ତାଙ୍କର ମୃତ୍ୟୁ ହେଇଛି ବୋଲି?
ଆଜ୍ଞା ପୁଅ ଯୋଉ ଆଇଲା, ମୁଁ ପଚାରିଲି କେମିତି ଏମିତି ହଉଛୁ, ମଦ ପିଇଲୁ, ମଦ ପିଇକିରି ଏମିତି ହଉଛୁ ଆଉ।
କେତେ ଜଣ ତଥାପି ମଦ ପିଇକି ଆଜି ଭିତରେ ତାଙ୍କର ମୃତ୍ୟୁ ହେଲା?
ଆଜ୍ଞା ଆଜିକି 4 ଜଣ ହେଲା।
4 ଜଣ।
ହଁ।
ଏଇ ଗାଁର ସବୁ?
ଏଇ ଗାଁର ସବୁ ପଥର।
ଆପଣ ଭାବୁଛନ୍ତି ମଦ ଯୋଗୁଁ ଏଇ ସବୁ ମୃତ୍ୟୁ ହେଇଛି?
ହଁ, ମଦ ଯୋଗୁଁ ସବୁ ମୃତ୍ୟୁ ହେଲା ବୋଲି ଆମେ କହୁଛୁ ଆଉ।
ଆପଣଙ୍କ ପୁଅ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଆଜ୍ଞା ଟିକେ ଅଛି ପ୍ରକାର।
ସିଏ ଆସି କହିଲେ ଯେ ହଁ ମଦ ପିଇଥିଲୁ ବୋଲି?
ହଁ, ମୋତେ ଘରେ ପଚାରିଲେ ଯେ ମୁଁ କିଏ ଏମିତି ସବୁ ହଉଛନ୍ତି, କହିଲା ମଦ ପିଉଛି ହଉଛନ୍ତି ଆଉ।
ସେ କହିଲେ କୋଉଠୁ ମଦ ପିଇଥିଲେ ବୋଲି?
କହିଲା କଣ୍ଟ୍ରାକ୍ଟ ଦେଲା ଆମକୁ।
ଦେଶୀ ନା ବିଦେଶୀ?
ଦେଶୀ।
ଆଜ୍ଞା ଆମ ଗାଁରେ ଏଇଆ ଏମିତି ଘଟଣା ଘଟିଯାଇଛି। ଘଟି ସାରିଲା ପରେ ମାନେ ଏଇକା ଚାରି ଚାରି ଜୀବନ ଚାଲିଯାଇଛି। ଚାରି ଚାରି ଜୀବନ ଗଲା ପରେ କାଳିଆ ଏବିକିଆ ଏମିତି ମଦ ଦେଇ ଲୋକମାନଙ୍କୁ କାମ କରୁଥିଲା, ମାନେ ମଦ ପିଇକିରି ଅପମୃତ ହୋଇଥାନ୍ତି ଆଜ୍ଞା। ଆଉ ବି ଆମ ଗାଁରେ ଯେକୌଣସି ଯାହା ଯେଉଁଠି ମଦ ବେପାର ଚାଲିଛି ସବୁ କିଛି ମାନେ ସବୁ ରେଡ଼ ହେବାକୁ ପଡ଼ିବ। ଆଉ ରେଡ଼ ନହେଲେ ମାନେ ଦିନକୁ ଦିନ ନହେଲେ ଆଉ ଲୋକ ବଞ୍ଚିବେ ନାହିଁ, ମରିଯିବେ ସବୁ। ଆଉ ଦେଶ ଆଉ ଆମ ପ୍ରଜା ଆଉ କ'ଣ ବଢ଼ିପାରିବେ କି? ବଢ଼ିପାରିବେ ନାହିଁ। ସେମାନେ ମାନେ ଯେଉଁ ମହୁଲି ଯେଉଁଠି ବେପାର ହେଉଛି କି ବି ଯେଉଁଠି ମାନେ ରନ୍ଧା ହେଉଛି, ସେ ଅବକାରୀ ମାନେ ଆଇକିରି ମାନେ ସହଜ କରିବା କଥା, ସେମାନେ କିଛି ନାହିଁ ହେତୁ ମାନେ ଏ ଘଟଣା ଘଟିଲା ଆଉ।